ରାଉରକେଲା ପାଇଁ ଗୋଟେ ଐତିହାସିକ ଦିନ। ଆଜି ଦେଶର ରାଷ୍ଟ୍ରପତି ମହାମହିମ ବର୍ତ୍ତମାନ ରାଉରକେଲା ପହଞ୍ଚି ସାରିଛନ୍ତି। ତା ପାଇଁ ରାଉରକେଲା ଯେଉଁ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ ଏଇ ଆମେ ଯେଉଁ ରହିଛୁ, ଯେଉଁ ବର୍ତ୍ତମାନ ଏବେ ପହଞ୍ଚିବେ ଆସିକି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଆଜି ଯେଉଁ ନୃତ୍ୟ ଗୀତ ବିଭିନ୍ନ ସଂସାର ଆସି କରିଛନ୍ତି। ବର୍ତ୍ତମାନ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଦୀର୍ଘ ଦିନର ଅପେକ୍ଷା ଥିଲା, ଆଜି ଆସିଛନ୍ତି। କେମିତି କ'ଣ ଡାନ୍ସ କରିବେ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ରାଉରକେଲାରୁ ଏଇଠି ହିଁ ମୁଁ ରୁହେ। ମୁଁ ଚିନ୍ମୟ ବିଦ୍ୟାଳୟ ସ୍କୁଲରେ ପଢ଼େ। ଆଉ ମୁଁ କହିବାକୁ ଗଲେ ଆମେ ଲଗାତାର ବହୁତ ଦିନ ହେଲାଣି ପ୍ରାକ୍ଟିସ୍ କରୁଛୁ ଆମ ଏଇ ଡ୍ୟାନ୍ସ ପାଇଁ, ଆମ ପ୍ରେସିଡେଣ୍ଟଙ୍କ ପାଇଁ। ସେ ଆସିବେ, ଦେଖିବେ, ଫାର୍ଷ୍ଟ ଟାଇମ୍ ରାଉରକେଲାକୁ ଆସିଛନ୍ତି। ଆଉ ଆମକୁ ବହୁତ ମାନେ ଗର୍ବିତ ଫିଲ୍ ହେଉଛି କି ଆମେ ମ୍ୟାଡ଼ାମକୁ ଦେଖିପାରିବୁ। ଏମିତି ଅପରଚ୍ୟୁନିଟି କାହାକୁ ମିଳେନି ଆଣ୍ଡ ଆମକୁ ଏଇ ଅପରଚ୍ୟୁନିଟି ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ ଧର ପ୍ରାକ୍ଟିସ୍ କରୁଛୁ, ଆଜି ତାଙ୍କୁ ଦେଖେଇବୁ। ମୁଁ ଆଶା କରେ ମ୍ୟାମ୍ ବହୁତ ଖୁସି ହେବେ ଆମ ଡ୍ୟାନ୍ସ ଦେଖିକି।
ମହାମହିମ ରାଷ୍ଟ୍ରପତି ମହୋଦୟ ଏୟାରପୋର୍ଟରୁ ଆଜିର ଏହି କାର୍ଯ୍ୟକ୍ରମ ଭବ୍ୟ ମଞ୍ଚ ଅଭିମୁଖେ ନିଜର ଯାତ୍ରା ଆରମ୍ଭ କରିସାରିଲେଣି।
ବହୁତ ସାରା ଡ୍ୟାନ୍ସ ଅଛି ଆମ ଉପରେ, ସମ୍ବଲପୁରୀ, କର୍ମା ଆଉ ଅଛି ସବୁ ପିରାମିଡ଼ ଆଉ ବହୁତ ସାରା ଅଛି।
ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା, ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏ ଐତିହାସିକ ଭେଟି ଦେବା ପାଇଁ ଆଲିକର 2026 ଅବସରରେ।
ମ୍ୟାମ୍ ବହୁତ ଖୁସି ଲାଗିବ ସେ ଆସିଛନ୍ତି। ଆଉ ଏତିକି କହିବାକୁ ଚାହିଁବି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀଙ୍କ ମଧ୍ୟ ଉତ୍ସାହର ସହିତ କେବେ ବି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଆସିଛନ୍ତି ରାଉରକେଲାକୁ ଏବଂ ନିଶ୍ଚିତ ଭାବରେ ସମସ୍ତ ଇସ୍ପାତ ସହର ସବୁ ଚଳଚଞ୍ଚଳ ରହିଛି, ସବୁ ମୁଖ ରହିଛି, ସବୁଆଡ଼େ ସଜେଇ ରହିଛି। ଆମ ସହିତ ଅଛନ୍ତି, କେଉଁଠି କ'ଣ କହିବେ? ଆଜି ଏ ଯେଉଁ ସିଧାସଳଖ ଆପଣ ଦେଖିପାରିବେ ମହାମହିମ ରାଷ୍ଟ୍ରପତିଙ୍କୁ, ଟିଭି ମାଧ୍ୟମରେ ଦେଖୁଥିଲେ, ଆଜି ନିଜ ଆଖିରେ ଦେଖିବେ, କ'ଣ କହିବେ?
ନମସ୍କାର, ମୋ ନାଁ ସଞ୍ଜୀବନୀ ବିଶ୍ୱାଳ। ଆମମାନେ ରାଉରକେଲାର ନିବାସୀ। ମୁଁ ଡିପିଏସ୍ ସ୍କୁଲରୁ, ଆମ ଡିପିଏସ୍ ସ୍କୁଲକୁ ଆମେ ରିପ୍ରେଜେଣ୍ଟ କରୁଛୁ। ସବୁ ସ୍କୁଲରୁ ବହୁତ ସାରା ଛୁଆମାନେ ଆସିଛନ୍ତି, ସବୁ ଡାନ୍ସ ପାର୍ଟିସିପେଟ୍ କରିଛନ୍ତି, ଯେପରିକି ଆମ ଓଡ଼ିଶୀ, ସାନ୍ତାଳୀ ଏବଂ ଅନେକ ପ୍ରକାର ନୃତ୍ୟ ଅଛି। ଆମେମାନେ ଯେଉଁ ପ୍ରେସିଡେଣ୍ଟକୁ ଆମର ଟିଭିରେ ଦେଖୁଥିଲୁ, ଫୋନ୍ରେ ଦେଖୁଥିଲୁ, ତାଙ୍କୁ ଆମେ ନିଜ ଆଖି ସାମ୍ନାରେ ଆଜି ଦେଖି ବହୁତ ହି ବେଶୀ ବ୍ଲେସ୍ଡ ଫିଲ୍ କରୁଛୁ, ବହୁତ ବେଶୀ ଲକି ଫିଲ୍ କରୁଛୁ କି ଆମକୁ ଏଇ ଚାନ୍ସ ମିଳିଛି। ଏଇ ପ୍ଲାଟଫର୍ମରେ ଆମମାନେ ଡାନ୍ସ କରୁଛୁ ତାଙ୍କ ସାମ୍ନାରେ। ବହୁତ ହି ବେଶୀ ସମସ୍ତଙ୍କ ଭିତରେ ଏନ୍ଥୁଜିଆଜମ୍ ଅଛି, ଏକ୍ସାଇଟମେଣ୍ଟ ଅଛି। ଆମମାନେ ବହୁତ ହି ବେଶୀ ନିଜକୁ ବ୍ଲେସ୍ ମନେ କରିଛୁ।
ନମସ୍କାର, ମୋ ନାଁ ଅଙ୍କିତା ସାମଲ। ମୁଁ ଡିପିଏସ୍ରୁ ଆଇଛି। ମୁଁ ଡିପିଏସ୍କୁ ରିପ୍ରେଜେଣ୍ଟ କରୁଛି ଆଉ ମୁଁ ଓଡ଼ିଶୀ ଡାନ୍ସ କରୁଛି। ଆଉ ମୁଁ ଏଇଠି ବହୁତ ଲକି ଫିଲ୍ କରୁଛି ଯେ ମୁଁ ଆମ ରାଷ୍ଟ୍ରପତିକୁ ମୋ ଆଖି ସାମ୍ନାରେ ଦେଖୁଛି ଆଉ ତାଙ୍କ ଆଗରେ ନାଚୁଛି। ଆଉ ବହୁତ ସାରା ଡାନ୍ସ ଅଛି, ଲାଇକ୍ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ, ଆହୁରି ବି ଅଛି ଡାନ୍ସ। ଆଉ ବହୁତ ସ୍କୁଲ ଆସିଛନ୍ତି ଆଉ ତାଙ୍କର ବହୁତ ସାରା ଷ୍ଟୁଡ଼େଣ୍ଟ ବି ଅଛନ୍ତି ଆଉ ଇଣ୍ଟରେଷ୍ଟ ବି ମୁଁ ଦେଇଛି। Thank you.